ଏଣିକି ଭୋଟର ପରିଚୟ ପତ୍ର ସହ ସଂଯୋଗ ହେବ ଆଧାର କାର୍ଡ। ପୂର୍ବରୁ ଆଧାର କାର୍ଡକୁ ବିଭିନ୍ନ ଆବଶ୍ୟକୀୟ କାର୍ଡ ସହ ଲିଙ୍କ କରାଯାଇଥିବା ବେଳେ ଏବେ ଭୋଟର କାର୍ଡ ସହ ଆଧାରକୁ ଲିଙ୍କ କରାଯିବ। ଏନେଇ ନିର୍ବାଚନ ଆଇନ ସଂଶୋଧନ ବିଲ୍ 2021କୁ ଲୋକସଭାରେ ପାରିତ କରାଯାଇଛି। ଜଣେ ବ୍ୟକ୍ତିଙ୍କ ନାଁ ଏକାଧିକ ସ୍ଥାନରେ ଭୋଟର ଭାବେ ତାଲିକାଭୁକ୍ତ ହେବା ଉପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଏହି ବିଲ୍ ପାରିତ କରାଯାଇଛି। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଏହି ବିଲ୍ ଆଗତ କରିଥିଲେ। ଏହି ନୂଆ ବ୍ୟବସ୍ଥା ଦ୍ୱାରା ଦେଶରେ ବୋଗସ୍ ଭୋଟିଂ ବନ୍ଦ ହୋଇଯିବା ସହ ନିର୍ବାଚନ ପ୍ରକ୍ରିୟା ଆହୁରି ସ୍ୱଚ୍ଛ ହେବ ବୋଲି ସେ ଯୁକ୍ତି ବାଢ଼ିଥିଲେ। ହେଲେ କଂଗ୍ରେସ, ଏଆଇଏମ୍ଆଇଏମ୍, ବିଏସ୍ପି ଏବଂ ଅନ୍ୟ ବିରୋଧୀ ଦଳ ଏହି ବିଲ୍କୁ ବିରୋଧ କରିଥିଲେ। ନୂଆ ବ୍ୟବସ୍ଥା ଦ୍ୱାରା ଲୋକଙ୍କ ଗୋପନୀୟତା ଅଧିକାରର ଉଲ୍ଲଂଘନ ହେବା ସହ ମୌଳିକ ଅଧିକାର କ୍ଷୁଣ୍ଣ ହେବ ବୋଲି କହି ବିଲ୍କୁ ଷ୍ଟାଣ୍ଡିଂ କମିଟିକୁ ପଠାଯିବା ଲାଗି ସେମାନେ ଦାବି କରିଥିଲେ। ଏହାକୁ ନେଇ ହୋହଲ୍ଲା ଜାରି ରହିଥିଲା। ତେବେ ହଟ୍ଟଗୋଳ ମଧ୍ୟରେ ବାଚନିକ ଭୋଟରେ ଗୃହୀତ ହୋଇଥିଲା ବିଲ୍। ଏଣିକି ଭୋଟର ପରିଚୟ ପତ୍ର ସହ ସଂଯୋଗ ହେବ ଆଧାର କାର୍ଡ। ପୂର୍ବରୁ ଆଧାର କାର୍ଡକୁ ବିଭିନ୍ନ ଆବଶ୍ୟକୀୟ କାର୍ଡ ସହ ଲିଙ୍କ କରାଯାଇଥିବା ବେଳେ ଏବେ ଭୋଟର କାର୍ଡ ସହ ଆଧାରକୁ ଲିଙ୍କ କରାଯିବ। ଏନେଇ ନିର୍ବାଚନ ଆଇନ ସଂଶୋଧନ ବିଲ୍ 2021କୁ ଲୋକସଭାରେ ପାରିତ କରାଯାଇଛି। ଜଣେ ବ୍ୟକ୍ତିଙ୍କ ନାଁ ଏକାଧିକ ସ୍ଥାନରେ ଭୋଟର ଭାବେ ତାଲିକାଭୁକ୍ତ ହେବା ଉପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଏହି ବିଲ୍ ପାରିତ କରାଯାଇଛି। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଏହି ବିଲ୍ ଆଗତ କରିଥିଲେ। ଏହି ନୂଆ ବ୍ୟବସ୍ଥା ଦ୍ୱାରା ଦେଶରେ ବୋଗସ୍ ଭୋଟିଂ ବନ୍ଦ ହୋଇଯିବା ସହ ନିର୍ବାଚନ ପ୍ରକ୍ରିୟା ଆହୁରି ସ୍ୱଚ୍ଛ ହେବ ବୋଲି ସେ ଯୁକ୍ତି ବାଢ଼ିଥିଲେ। ହେଲେ କଂଗ୍ରେସ, ଏଆଇଏମ୍ଆଇଏମ୍, ବିଏସ୍ପି ଏବଂ ଅନ୍ୟ ବିରୋଧୀ ଦଳ ଏହି ବିଲ୍କୁ ବିରୋଧ କରିଥିଲେ। ନୂଆ ବ୍ୟବସ୍ଥା ଦ୍ୱାରା ଲୋକଙ୍କ ଗୋପନୀୟତା ଅଧିକାରର ଉଲ୍ଲଂଘନ ହେବା ସହ ମୌଳିକ ଅଧିକାର କ୍ଷୁଣ୍ଣ ହେବ ବୋଲି କହି ବିଲ୍କୁ ଷ୍ଟାଣ୍ଡିଂ କମିଟିକୁ ପଠାଯିବା ଲାଗି ସେମାନେ ଦାବି କରିଥିଲେ। ଏହାକୁ ନେଇ ହୋହଲ୍ଲା ଜାରି ରହିଥିଲା। ତେବେ ହଟ୍ଟଗୋଳ ମଧ୍ୟରେ ବାଚନିକ ଭୋଟରେ ଗୃହୀତ ହୋଇଥିଲା ବିଲ୍।